କାଞ୍ଚ କାହିଁ ଗଲା? କାଞ୍ଚ କାହିଁ? ବୋଲେ କାଞ୍ଚ କାହିଁ? ହେଁ,
ଏଠି ଗେଲା କ'ଣ କାମ କରୁଛି ଦେଖିବା, ଆମ ଲଙ୍କା ଛଡ଼ଉଛି। ଓହୋ, ଓଇ ହିରୋ, ସକାଳୁ ସକାଳୁ କ'ଣ କାମ?
ମୁଁ କହିନି ଆଜି ଦୋକାନ ବନ୍ଦ ଅଛି ନା, ଆଉ ବନ୍ଦ ଅଛି ଯେହେତୁ ମୁଁ କହିନି ଲଙ୍କାର ବଙ୍କି କାଟି ଦେଇକି ଲଙ୍କା, ଜିରା, ଧନିଆ ଭାଜିଦେନେ।
କାଲି କେତେ ବେଳେ ସଉଦା ଆଣିଲୁ କି?
କାଲି ରାତିରେ।
ହଁ, ରାତିର।
ରାତିରେ।
ଆମର ଗେଲା
ମୁଁ କହିନି ଆମର ଏଇଠି ଦୋକାନ ଖୋଲିଦେନେ ହବ।
ଦେଖନ୍ତୁ, ଆମର ମାନେ ଗେଲା କାଲି ତମ୍ବୁ ପକେଇ ଦେଇଛି। ଆଉ ଆଜି ଆମର ଆସିବେ ବାପା ଆଗା, ସବୁ ପଡ଼ିବ ଆଜବେଷ୍ଟ, ଏତିକି ଯାହା ଆଜବେଷ୍ଟ ପଡ଼ିବ। ତମ୍ବୁ ସେତିକି ବାଟ ମତେ ପାଇଲା ପକେଇ ଦେଇଛି। ଆମର ଏଇଠି ଆଜବେଷ୍ଟ ତ ଆସିକି ରହିଛି ପକେଇ। ଆପଣମାନେ କମେଣ୍ଟ କରୁଛନ୍ତି ଆଉ ଆମେ ସେଥିପାଇଁ ସବୁ କରିଦେଲୁ, କାହିଁକିନା ବର୍ଷାରେ ବହୁତ ହଇରାଣ ହେଉଛୁ। କ'ଣ?
ଦେଖ, ଏ ବିସ୍କୁଟ ସହିତ ଏ ବିସ୍କୁଟଟା ଫ୍ରି, ଏ ବିସ୍କୁଟ ସହିତ ଏ ବିସ୍କୁଟଟା ଫ୍ରି, 5 ଟଙ୍କା ଫ୍ରି।
ହଁ, କେର 5 ଟଙ୍କା।
ଦେଖନ୍ତୁ, ଫ୍ରି ମିଳୁଛି ବିସ୍କୁଟଟା।
ଓହୋ,
ମୋତେ ଭାଉଜ ଆଜି କହିଲେ, ବିସ୍କୁଟଟା କୋଉଠୁ ଆଣିଲୁ, କାହା ପାଇଁ? ମୁଁ ଏଇଟା ଫ୍ରି ମିଳୁଛି।
ତେଲ ଫେଲ ଗଲା ଆଣୁନୁ।
ତେଲ ଆର ଘର ପା 2 ପେଟି
ଇଏ ଦିଟା
ସୋରିଷ ତେଲ।
ଗୋଟେ ଆଚାର ହବ ଆଉ ଗୋଟେ ତରକାରୀ ରନ୍ଧା ହବ ଆଉ।
ଆମର ଦେଖନ୍ତୁ, ପୁରା ମାନେ ସକାଳୁ ଉପରୁ ବର୍ଷା ହେଉଛି।
କି ଛତା କଣ ଚାଲୁ ଟିକେ ଦେଖୁନି।
ଆଉ ଏଠି ଗେଲି ଆମର ସବୁ ଓଦା ହେଇକି ପାଣି ବୋତଲ ପୁରଉଛି।
ମତେ ଖୁସି ଲାଗୁଛି।
ଖୁସି ଲାଗୁଛି ନା? ଆଉ ଖୁସି ଲାଗୁଛି, ଓଦା ହେଇକି ପାଣି ପୁରଉଛି। ହଁ,
ଝୁଲାରୁ ପିଆଜ
ଭାଉଜ ଏଠି କ'ଣ କରୁଛନ୍ତି ଦେଖିବା। କ'ଣ କରୁଛ ଏଠି? କ'ଣ କରିବ କି? ହୁଁ, କ'ଣ କରିବ? ଆଳୁ କଟା ସରିଛି, କ'ଣ କରିବ?
ଆଳୁ ଭାଜି।
ଆମର ପୁରା ଘର ଓଦା ହେଇଯାଇଛି କାଦ।
କାଲି ପାଣି ଜାଣିଛ ନା ଜବରଦସ୍ତ ହେଲା ଯେ ସକାଳୁ।
ଆଉ ଏତେ ଜୋର ମେଘ ଯେ ସେ ଯୋଉ ସବୁ ଚୁଲିରେ ପାଣି ପଶିଯାଇଛି, ଗୋଟା କାଦ, ପୁଚୁଆ ଭାଜି ହବନି, ସେଥିପାଇଁ ଦୋକାନ ବି ଖୋଲି ହଉନି। ହଁ ନା, ବର୍ଷା ଛାଡ଼ି ଯାଇଛି, ପୁଣି ବର୍ଷା ଉଠେଇଛି। ଆଉ ଆଜି ଆଜବେଷ୍ଟ ପଡ଼ିବା କଥା, ଆଜବେଷ୍ଟ ପଡ଼ି ପାରିଲାନି, କାହିଁକିନା ବର୍ଷା ଯେହେତୁ ହେଉଥିଲା, ସେଥିପାଇଁ ବର୍ଷା ଆଜବେଷ୍ଟ ପଡ଼ି ପାରିଲାନି ନା, ପୁଣି ଆସନ୍ତା କାଲି ପଡ଼ିବ। ଆଉ ଏଠି ରୋଷେଇ ଘରେ ଗେଲି କ'ଣ କରୁଛି ଦେଖିବା। କାଦ ଗେଲି ଏଠି ଆମର ଇପି ବନେଇ ସାରିଲାଣି। ଚୁଲି ଜଳୁଛି, ଜଳିବା ପାଣି ଗଳିଯାଇଥିଲା, ପାଣି ପଶିଯାଇଥିଲା।
ଜଳୁନି ଚୁଲି, ପାଣି ବସେଇ ଚୁଲି ତ ଜଳୁନାହିଁ। ଆଉ ରାନ୍ଧିବି, ଭାତ ରାନ୍ଧିବି କେମିତି, ସେଇ କଥା ଭାବୁଛି।
ସେ କାଲି ମେଘର ପାଣି ପଶିଯାଇଛି,
ମା କହିଛନ୍ତି ମୁଁ ଆଇଲା ବେଳକୁ ଜଣେ ଭାତ ତରକାରୀ ହେଇଯାଇଥିବ।
ଗୋଟା କାଦ।
ଚୁଲି ଜଳୁନି। ଆଜି ଗୋଟେ ଦିନ ଭାତ ନ ଖାଅ।
ନା, ଉପାସ ରହିଯା।
କିନ୍ତୁ ଏଠି ସବୁ ଗେଲା ଗେଲି ସମସ୍ତେ ଏଠି ଝଗଡ଼ା ନାଗିଲାଣି ଅଲଗା, ମୁଁ ଶୁଣିକି ଆସିଲି।
ଚୁଲି ଜଳା, ଚୁଲି ଜଳା ଶିଖିନାହାନ୍ତି କଣ ନା?
ଚୁଲିଟା ଓଦା ବୋଲି ଚୁଲିଟା ଲାଗୁନି,
ପାଣି ଭିତରେ ଅଛି, କେରକ ଚୁଲି ଲାଗିବ?
ମୁଁ ନଗେଇଦେବି ଯଦି,
ଆଉ ତମେ ଗ୍ୟାସରୁ ବସେଇଦେଲନି।
ହଁ ଲଗାଅ, ସେ ଲଗେଇ ସାରନ୍ତୁ ନା, ସେ ଲଗେଇ ସାରନ୍ତୁ, ଲଗାଅ।
ମୁଁ ନଗେଇଦେବି
ହଁ,
ହଁ ଲଗାଅ, ହଁ ଲଗେଇ ଦେଖାଅ, ଦେଖାଅ।
ପାଟି କର, ମୁଁ ନଗେଇକି ଦେଖେଇବି। ହଁ, ମୁଁ ନଗେଇକି ଦେଖେଇବି, ଦେଖିବୁ।
ଗେଲି ବୋଧେ ଏତିକ ଇପି ଜରି ଯେତିକି ଜରି କାଗଜ ପେଟି ସବୁ ତମେ ଶିଖିଛ ନା?
ହଁ, ତମେ ଜଳା, ତମେ ଚୁଲି ଜଳା ଶିଖିନ
ଭାତ ରାନ୍ଧିକି ଦବ ଆଜି।
ଆଜି ଗେଲା ରାନ୍ଧିବ। ଝଗଡ଼ା ନାଗି ଗେଲା ପଳେଇଲା, କିନ୍ତୁ ଚୁଲି ଲଗେଇ ପାରିଲାନି। କହିଲା ମୁଁ ଚୁଲି ଲଗେଇମି।
ନା? ମୁଁ ଚୁଲି ନଗେଇବି।
ହଁ, ଏଠି ଏ 2 ଜଣ ବସିକି ଖାଉଛନ୍ତି। ଇପି କ'ଣ ବସିଛି କ'ଣ ଆଜି?
ଡାଲି
ଡାଲି।
କିଏ କହିଲା ମୁଁ ଚୁଲି ନଗେଇବି?
କିନ୍ତୁ ଆଜି ଆମ ଗେଲା ପୁରା ଏଠି ଚୁଲି ଲଗେଇକି ଦେଖେଇବେ।
ଚୁଲି ଲଗେଇକି ଦେଖ, ଇଜ୍ଜତ ରଖ।
ଇଜ୍ଜତ ରଖିବ ନା।
କାଢି ଜଳିବନି, ଜଳେ ଜଳେ
ଇଣ୍ଡକ୍ସନରେ ଭାତଟା ବସେଇଦେଲନି, ଆଉ ଏତେ କଷ୍ଟ କରିଥାନ୍ତନି। ହଁ, ଗେଲା ଥାଉ, ଲଗାନା, ପାଣି ଉଠୁଛି।
କାହିଁକି?
ଚୁଲି ଲଗେଇବା ଗୋଟେ କାମ ଅଛି।
କ'ଣ?
କେତେ କାମ, ଜିରା ଭଜା ଯିବ, ଧଣିଆ ଭଜା ଯିବ, ଲଙ୍କା ଭଜା ଯିବ, କେତେ କାମ ଦରକାର।
ଆଉ ଜିରା ଭାଜିବୁ, ଲଙ୍କା ଭାଜିବୁ, ଭାଜିବୁ ନା ଭାଜିବୁ? ମୁଁ ଟିକେ ରହିଥା, ମୁଁ ଚୁଲି ନଗେଇ
ହଁ,
ସେ ପୁରା ଚୁଲିରେ
ଧୂଆଁ ହେଲା ବୋଲି ମାନେ ଚୁଲି ନଗେଇ ପାରିବନି
ଗଲା ଚୁଲି ଲଗେଇ ଦେଇଥିଲା ପୁଣି।
ଚୁଲି ତ ନଗେଇବା ମାନେ ଧୂଆଁ ହଉଛି, ବେଶୀ କଥା।
କିଏ? ତମେ କାହିଁ କହୁଛୁ? ମୁଁ ଚୁଲି ନଗେଇ ଦେଖେଇବି।
ଆରେ ଏଗୁଡ଼ା ଧୂଆଁ କରିଦେଲାଣି।
ଧୂଆଁ କଲାଣି, ମୁଁ ଚୁଲି ନଗେଇବି ସାଙ୍ଗେ ସାଙ୍ଗେ। ବେଶୀ ଚୁଲି ଗୋଟେ ନଗା ଶିଖିନାହାନ୍ତି। ମୋ ସାଙ୍ଗେ ସକାଳୁ ଚୁଲି ନାଗୁନି, ଏଟା ନାଗୁନି, ସେଟା ନାଗୁନି।
ଆରେ ଡାଲି ପୁରା ସିଝିଗଲାଣି। ଏଇ ମୁଁ ଯାଉଛି, କି ଧୂଆଁ ଲୋ ବାବା।
ର ତୁ, ମୁଁ ଚୁଲି ନଗେଇକି ଦେଖେଇବି। ଦେଖନ୍ତୁ, ମୁଁ ଚୁଲି ନଗେଇ ଦେଇଛି, ଦେଖିଲୁ ଚୁଲି ନାଗିଲା କେନ?
ଚୁଲି ଲଗେଇ ଉଖାଡ଼ି ଉଖାଡ଼ି ପକେଇଛନ୍ତି।
ମୋର ଉଖାଡ଼, ମୋ ଚୁଲି ନାଗିଛି ନା ନାଗିନି? ଏଁ, ଆଉ ମତେ କଣ ନା ଚୁଲି ନଗା ଶିଖେଇବ।
ହଁ, ତମେ ଆଜି ଭାତ ରାନ୍ଧିବ, ଚାଉଳ ଯାଉ ଧୋଇ ଆଣିବ।
ହଁ, ମୁଁ ରାନ୍ଧିଦେମି। ମୁଁ ଦଉନ ଚାଉଳ, ମୁଁ ଧୋଇପାରିବିନି। ନାଇଁ, ଭାଇ କହିମି ଯାଉଛି।
ଚାଉଳ ଅଛି।
ଭାଇ, ଭାଇ, ଚୁଲି ନଗେଇ ଦେଇଛି, ଚୁଲି ନଗେଇ ଦେଇଛି।
ହଉ,
ହେଲୁ, ଚୁଲି ନଗା ଶିଖିନାହାନ୍ତି ଏମାନେ କି? ଭାଉଜ କାନ୍ଦୁଛନ୍ତି କାହିଁକି? ଏଁ,
ମୁଁ ବି ତତେ ଗାଳି ଦେମି,
ହଁ, ସତରେ ଭାଉଜ, ଓଇ ଭାଉଜ, କାଞ୍ଚ କାହିଁକି ଲୋ? କାଞ୍ଚ କାହିଁକି ବୋଲ, କାଞ୍ଚ କାହିଁକି?
କାନ୍ଦୁନି, କାନ୍ଦୁଛନ୍ତି।
ହେଁ, ଆଉ ମୁହଁଟା ଶୁଖି ଯାଇଛି। ଏଇ ଭାଇ କିଛି କହିଥିବ?
ମୋ ଦୁଃଖ ଯାଉନି। ମୁଁ କହିବି,
ହଁ, ହୁଁ,
କହିଲେ ମୋତେ ଗୋଟେ କାନ ଫୁଲ ଆଣିଦିଅନି। ନାଇଁ, ମୁଁ କହିଲି ନା, ମୁଁ କାନ ଫୁଲ ଆଣିବିନି। କହିଲେ ଯଦି କାନ ଫୁଲ ନ ଦେବ ମୁଁ 5 ଦିନ ଖାଇବିନି।
ମିଛ କଥା କହୁନି।
ଆଉ କିସଟା କହିଲା ମତେ କୁହ।
ଯୋଉ କାନ ଫୁଲ କଥା କେତେ କହିନି।
ଆଉ ମୁଁ କହିଲି କାନ ଫୁଲ ଆସିବନି।
ତମେ କାନ୍ଦିଲ କାହିଁକି? କାଞ୍ଚ କାହିଁକି? ହଁ,
ମିଛ।
ଆଉ କିସ ପାଇଁ କାନ ଫୁଲ କୁହ? ଗଲା କହୁନ ଗଲା।
କାନ୍ଦିଲ କାହିଁକି କହୁନ? ଭାଇ ଗାଳି ଦେଲା? ଆଉ ଭାଇ ମତେ ଗାଳି ଦେଲା? ହଁ, କାନ୍ଦିଲ କାହିଁକି କହୁନ?
ମୁଁ କାନ୍ଦୁ ନଥିଲି, ଧୂଆଁରୁ ଆଇନି।
ହଁ, ମିଛ କଥା କହୁଛନ୍ତି
ମାଇ ଫୁଟ
ଭାଇ। କାନ୍ଦୁଛନ୍ତି କେର ମନେଇବୁ? କାନ୍ଦୁଛନ୍ତି ଯଦି କେର ମନାନ୍ତି?
କିସ କାନ୍ଥିନେ ସିନା ମୁଁ ମନେ।
ଆଉ ମନଉନି ଟିକେ କିଛି କହିକି।
ମୋ ଘରେ ବୁଢ଼ୀ ମା କରିଛି ଆଶା। ସେ କାନ୍ଦୁଛନ୍ତି ବୋଲି ସେ ମୋତେ ଇପି ଦେଲେ ଖାଇବାକୁ। ମୁଁ କହିଲି ମୁଁ ଖାଇବିନି, ମୋ ପେଟ ପୁରିଯାଇଛି। କହିଲେ ମୁଁ ତମକୁ ଯାଚିନି, କାହିଁ ଖାଇଲନି? ମୁଁ ହଉ ଦିଅ ଖାଉଛି। କହିଲେ ମୁଁ ପ୍ରଥମ ଥର ଯାଚିନି, କାହିଁ ଖାଇଲନି? ସେଇଥିପାଇଁ ସେ ରାଗି ଯାଇଛନ୍ତି, ବୁଝିପାରିଲ? ଇପି ଦେଲେ ଖାଇତେ, ମୁଁ ଖାଇଲିନି, ମୋ ପେଟଟା ପୁରି ଯାଇଛି, ମୁଁ କାହିଁ ଗୋଟେ ଖାଇବି କହ?
ହୁଁ, ହଁ,
ସେ ଜବରଦସ୍ତିଆ କହିଲେ ଖା। ଓଇ ଓଇ, ଦେଖନ୍ତୁ ଏଠି ସବୁ ଇପିକି ଫିଙ୍ଗି ଦେଇଛନ୍ତି,
କାହିଁ ନାହିଁ ତ ଥାଉ।
ଖାଇ ଦେଇଛନ୍ତି ପେଟକୁ। ନା ନା ଭାଇ, ତ ସେ କହିଲେ ମୁଁ ଯାଚିନି, କାହିଁ ଖାଇଲନି?
ହଁ ଭାଉଜ,
ହେଲା, ରାଗୁଛନ୍ତି।
ପୁଣି କାନ୍ଦୁଛନ୍ତି ନା? ପୁଣି କାନ୍ଦୁଛନ୍ତି ଏଠି ହେଇକି। କିସ ହେଇଛି କହୁନ? ହେଁ, ଏଇ ଭାଉଜ, କହୁନ କିସ ହେଇଛି? ହେଁ, କହୁନ କିସ ହେଇଛି? କହିବନି ତ? ହଉ, ନ କହ, ମୁଁ ଯାଉଛି।
ମୁଁ ତମକୁ ପିଟିଛି? ହଁ, ଓଇ, ଆଉ କାନ୍ଦୁଛ କିସ ପାଇଁ? ମୁଁ ଗୋଟେ ବୁଝିପାରୁନି ଗୋଟେ କଥା, ଇପି ଦେଲେ ମୁଁ ଖାଇଲିନି, ସେଇଟାରୁ ଏତେ।
ତୁ ଖାଇଲୁନି କାହିଁକି?
ମୋ ପେଟ ପୁରିଥିଲା, ମୁଁ କାହିଁ ଖାଇବି? ମୁଁ କହିଲି ମତେ ତମ ଜିନିଷ ପସନ୍ଦ ନୁହଁ, ସେଇ ଯୋଗୁଁ କାନ୍ଦିଲେ।
ମୁଁ ଏ ସମାଧାନ କରିପାରିବିନି, ଯାଉଛି, ବାଏ ବାଏ। ସମାଧାନ କରିପାରିବିନି, ଯାଉଛି। କୋର୍ଟରେ କେସ୍ କରିବା, କୋର୍ଟର ନ୍ୟୁଚାଲ ହବ।
ଆରେ ଦେଖିଆ କେତେ ରାଗିଛ।
ଭାଉଜ ରାଗିଛନ୍ତି।
ଆରେ ଦେଖିଆ, ତମ ବ୍ରଣ କାଟିଦିଏ।
ନା, ସାରା ନୁହେଁ।
ଆରେ ଦେଖିଆ, ଆରେ ଦେଖ।
ମୋର ବ୍ରଣ ନାହିଁ।
ଆଚ୍ଛା, ମୁଁ ପାର୍ଲରରୁ ଆସିଛି।
ନା, ସାରା ନୁହେଁ।
ଆରେ ମୁଁ ପାର୍ଲରରୁ ଆସିଛି।
ଆପଣ ରାଗିଥିବାର କାରଣ କ'ଣ କୁହନ୍ତୁ?
ହଁ, ଆପଣ ରାଗିଥିବାର କାରଣଟି କ'ଣ? କହିବ ନା କହିବନି? କହିବ ନା କହିବନି? ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଠିକ ଅଛି। ହ୍ୟାଲୋ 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 ହ୍ୟାଲୋ, ଯାତ୍ରା ହାଇଲାଇଟ୍, ଯାତ୍ରା ହାଇଲାଇଟ୍, ଯାତ୍ରା ହାଇଲାଇଟ୍।
ଆଉ ଗୋଟେ ସାଉଣ୍ଡ ପଡ଼ିବ, ଆଉ ଗୋଟେ ସାଉଣ୍ଡ ପଡ଼ିବ।
ଏବେ ସରିଗଲା ମ୍ୟୁଜିକ୍। ହଁ, ଦେଖ, କହୁନ।
ହ୍ୟାଲୋ ହ୍ୟାଲୋ।
ହ୍ୟାଲୋ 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 ହ୍ୟାଲୋ। ଆଜି ଆମର କିଛି
ନା ସାର୍, ନା, ମୁଁ କହୁଛି କେଟି ଭାଉଜ କାନ୍ଦିଛନ୍ତି କ'ଣ ପାଇଁ? ଚାଲନ୍ତୁ ସିଧାସଳଖ ପଚାରି ବୁଝିବା ଭାଉଜଙ୍କୁ କ'ଣ ପାଇଁ କାନ୍ଦିବେ, କାନ୍ଦିଲାର କାରଣ କ'ଣ?
ରାଗିଲେ।
ଏଇ ଏଇ ନା, ଏଇ ରାଗିଛନ୍ତି ନା, mobile ଆଣ, ଗୋଟେ reels କରିବା।
Hello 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 hello.
ଏଇ
Reels ରାଗିଛ କି କଥା ଆଉ?
ନା ନା, ଗୋଟେ ଗୀତ ଅଛି, ମୁଁ ଗୋଟେ ମୋବାଇଲ ଟା ରିଲ୍ସ କରିବା। ଏ ରାଗରେ ବସି
Hello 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 hello. କାନ୍ଦ। ଓଇ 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 ଓଇ, ଭାଉଜ ଭାଉଜ, ଏ ଭାଉଜ, ତମେ ରାଗିଛ କାହିଁକି ଲୋ? ଓକେ, ଆମେ ଚାଲିଲେ, ଟାଟା। ଭାଇ ଆଣ ମୋବାଇଲ ଆଣନୁ ଏଠିକି।
ଗୀତଟା ଖୋଜୁବା।
ହଁ,
ଚାଲିଛି ତମର
ବର୍ତ୍ତମାନ ରିଲ୍ସ ଆସିଗଲା।
ମାନେ ଏ ବସୁନ, ଗୋଟେ ରିଲ୍ସ କରିବା। ଉଠ, ଆରେ ଉଠ,
ଓକେ, 3, 2, 1,
ଉଠି ବସୁନ, ବସ।
ମାରିମି। ଓକେ, ମାରିମି।
ଆରେ ରାଗିଛନ୍ତି କେଟି,
ଏ ଆପଣ ସେ ସ୍କ୍ରିନ୍ଟା ଟାଣି ଦେ।
ଆରେ କେଟି ରାଗିଛନ୍ତି।
ହଉ, ଓକେ, ମାରିମି।
ରାଗତ ନାଲି, ରାଗତ ନାଲି।
ଓକେ, हो गया।
ଏତିକି ଭଲ ନା ସିଆଡ଼ୁ ଅନ୍ୟ ଅନ୍ୟ ରାଗିକି ବସୁନ। ଗଲା।
ଦେଖିବା ଆମର ଗେଲି ଆଉ ଭାଉଜ ଏଠି କ'ଣ କରୁଛନ୍ତି। ଏଠି ଆମର ସବୁ ବଢ଼ା ବଢ଼ି କରିସାରିଲେଣି, ସାଲେଡ଼ ରେଡ଼ି, ଭାତ ବଢ଼ା ଚାଲିଛି, ଭଜା, ଆଳୁ ଭର୍ତ୍ତା, ସାଲେଡ଼, ଡାଲି। ତ ସାଲେଡ଼ରେ ବିଲାତି ପକେଇଛ? ହେଁ ଭାଉଜ?
ହୁଁ।
ହଁ, ଏଠି ଭାତ ବଢ଼ା ଚାଲିଛି।
ଯା ବସିତେ କହିବା।
ହୁଁ।
ପୁରା ଖୋଲି ଦିଅ, କମ ଦିଅ ପୁରା।